ଜଣେ ଟିଚର ଅଛନ୍ତି କି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ପ୍ରାଇଭେଟ୍ ଜବ୍ କରୁଛନ୍ତି, ତାଙ୍କୁ ରେସପେକ୍ଟ ମିଳୁଛି। ଜଣେ ବିଜନେସମ୍ୟାନ୍ ଅଛନ୍ତି, ତାଙ୍କୁ ବି ରେସପେକ୍ଟ ମିଳୁଛି, ବଟ୍ ଜଣେ ଚାଷୀକୁ ରେସପେକ୍ଟ ମିଳୁନି। ମୋ ବାପା ଚାଷ କରନ୍ତି, କାରଣ ମୁଁ ଚାଷୀ ପରିବାରରୁ ବିଲଙ୍ଗସ୍ କରେ, ତ ତାଙ୍କୁ ସେତିକି ରେସପେକ୍ଟ ମିଳେନି ଯେତିକି ସମସ୍ତଙ୍କୁ ମିଳେ।
ମାତ୍ର 60 ମିନିଟ୍ ବା 1 ଘଣ୍ଟାରେ କିଭଳି ମୂର୍ତ୍ତି ତିଆରି କରିଦେଲେ ଏଲିନା ବେହେରା, ଘର ମୟୂରଭଞ୍ଜରେ, ଯାହାକୁ ନେଇକି ସେ ମଧ୍ୟ ଇଣ୍ଟରନ୍ୟାସନାଲ୍ ବୁକ୍ସ ଅଫ୍ ରେକର୍ଡ଼ରେ ମଧ୍ୟ ପ୍ରଥମ ହୋଇଛନ୍ତି ଏବଂ ସ୍ଥାନ ମଧ୍ୟ ପ୍ରଥମ ତାଙ୍କର ରହିଛି। ତେଣୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। କିନ୍ତୁ କଥା ହେଉଛି, ଆପଣ ଦେଖୁଥିବେ ଏଇ ଯେଉଁ କାରୁକାର୍ଯ୍ୟ ନିଜ ହାତରେ କିଭଳି ଭାବରେ ମାଟିରେ ତିଆରି କରିଛନ୍ତି ଏବଂ ଏତେ ଛୋଟ ମୂର୍ତ୍ତି ତିଆରି କରି ସେ ମଧ୍ୟ ସାରା ବିଶ୍ୱରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆପଣଙ୍କୁ ସ୍ୱାଗତ ଯେ କିଭଳି ଭାବରେ ଆପଣ ମଧ୍ୟ ଗୋଟେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏଠି ମଧ୍ୟ ଗୁଡ଼ାଏ ଆପଣଙ୍କର କଳାକୃତି ରହିଛି, ସୋରିଷର ଜଗନ୍ନାଥ କରିଛନ୍ତି, ଏଠି ମଧ୍ୟ ଛୋଟିଆ ମୂର୍ତ୍ତି କରିଛନ୍ତି। କ'ଣ ଡିଟେଲ୍ସ ଘଟଣାକ୍ରମ ଟିକେ କହିବେ?
ନାଇଁ, ଆକ୍ଚୁଆଲି ମୁଁ ଫାର୍ଷ୍ଟ ଜବ୍ ବି କରେ। ଜବ୍ ସହିତ ମୋତେ ଟାଇମ୍ ବହୁତ ମିଳେ। ଇଭିନିଂରେ ଆସିଲି, ଟାଇମ୍ ମିଳିଲା, ଫ୍ରି ମିଳିଲା, ତ ଫ୍ରି ଟାଇମ୍ଟା ମୁଁ ଭାବିଲି କେଉଁଥିରେ ୟୁଟିଲାଇଜ୍ କରିବି। ତ ମୋ ମାଇଣ୍ଡକୁ ଆସିଲା ଯେ ମୁଁ କିଛି ଜିନିଷ ତିଆରି କରିବି। ମୋତେ ଯେହେତୁ ଛୋଟବେଳୁ ଏସବୁ ଜିନିଷ ତିଆରି କରିବାରେ ବହୁତ ଇଣ୍ଟରେଷ୍ଟ ଥିଲା, ମୁଁ ସେଥିପାଇଁ ଭାବିଲି ଛୋଟବେଳୁ ଯେହେତୁ ମୋର ଇଚ୍ଛାଟା ଥିଲା, ମୁଁ ଭାବିଲି କିଛି ଜିନିଷ ତିଆରି କରିବି। ତ ମୁଁ ଏସବୁ ଜିନିଷ ତିଆରି କରିବା ପାଇଁ ଫାର୍ଷ୍ଟ ଟ୍ରାଏ କଲି। ଫାର୍ଷ୍ଟ ମୁଁ ଲିପନ ଆର୍ଟ କରୁଥିଲି, ଲିପନ ଆର୍ଟ କରୁଥିଲି। ତାପରେ ମୋ ମାଇଣ୍ଡକୁ ଗୋଟେ ଥର ଆସିଲା ଯେ ମୁଁ ଘରକୁ ଯାଇଥାଏ, ତ ମୋ ମାଇଣ୍ଡକୁ ଆସିଲା ଯେ ସମସ୍ତଙ୍କୁ ରେସପେକ୍ଟ ମିଳୁଛି। ଜଣେ ଟିଚର ଅଛନ୍ତି କି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ପ୍ରାଇଭେଟ୍ ଜବ୍ କରୁଛନ୍ତି, ତାଙ୍କୁ ରେସପେକ୍ଟ ମିଳୁଛି। ଜଣେ ବିଜନେସମ୍ୟାନ୍ ଅଛନ୍ତି, ତାଙ୍କୁ ବି ରେସପେକ୍ଟ ମିଳୁଛି, ବଟ୍ ଜଣେ ଚାଷୀକୁ ରେସପେକ୍ଟ ମିଳୁନି।
ଚାଷ କିଏ କରୁଛି, କାହିଁ ରେସପେକ୍ଟ ମିଳୁନି?
ମୋ ବାପା ଚାଷ କରନ୍ତି, କାରଣ ମୁଁ ଚାଷୀ ପରିବାରରୁ ବିଲଙ୍ଗସ୍ କରେ, ତ ତାଙ୍କୁ ସେତିକି ରେସପେକ୍ଟ ମିଳେନି ଯେତିକି ସମସ୍ତଙ୍କୁ ମିଳେ। ତାଙ୍କୁ କେହି ପଚାରନ୍ତିନି ବି, ହଁ ଜଣେ ଚାଷୀ କରୁଛି, ଚାଷରେ ହିଁ ଅଧିକ କଷ୍ଟ ଥାଏ, ତାପରେ ବି ତାଙ୍କୁ ସେତିକି ରେସପେକ୍ଟ ମିଳେନି। ତ ମୋ ମାଇଣ୍ଡକୁ ଆସିଲା ଯେ ମୁଁ ଏମିତି କିଛି ଗୋଟେ ଜିନିଷ କରିବି ଯେଉଁଥିପାଇଁ ଏଟଲିଷ୍ଟ ଗୋଟେ ଦିନ ପାଇଁ ହେଲେ ବି ମୋ ବାପା ମାଆଙ୍କୁ ସମସ୍ତେ ଜାଣିବେ, ସମସ୍ତେ ଜାଣିବେ ଯେ ହଁ ଏଇ ଜିନିଷ ପାଇଁ ଏତିକି କରିକି ଚାଷ କରିକି ଗୋଟେ ପିଲାକୁ ମଣିଷ କଲେ, ସେ ପିଲା ଆଜି ଏଇ ଜିନିଷ କରିପାରିଲା, ଯେଉଁଥିପାଇଁ କି ଆମର ମୟୂରଭଞ୍ଜର ଓଡ଼ିଶାର ନାଁ ବି ରହିଲା, ଆମ ଗାଁର ବି ନାଁ ରହିଲା।
ଆଚ୍ଛା, ଆପଣ ଏମିତି କ'ଣ କଲେ ଯେ ବାପାଙ୍କୁ ଆପଣଙ୍କର ଲୋକ ପଚାରିଲେ?
ଆକ୍ଚୁଆଲି ମୁଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ସବୁଠୁ ଛୋଟ ମୂର୍ତ୍ତି ତିଆରି କରିଛି, ଯାହା ବିଶ୍ୱ ରେକର୍ଡ଼ କରିଛି। ଆନ୍ତର୍ଜାତୀୟ book of record, international book of ରେକର୍ଡ଼ରେ ମୋତେ ଆୱାର୍ଡ଼ ମଧ୍ୟ ମିଳିଛି, ଯେଉଁଟାକୁ ମୁଁ 60 ମିନିଟ୍ ଟାଇମ୍ରେ କମ୍ପ୍ଲିଟ୍ କରିଥିଲି। ତାକୁ ମୁଁ ଆପ୍ଲାଏ କରିଥିଲି, ସେଥିପାଇଁ ଲାଇଭ୍ ଭିଡ଼ିଓ ମଧ୍ୟ ସେୟାର ସବୁ ଜିନିଷ ପଠେଇଥିଲି, ତା ଏପ୍ରୁଭ୍ ହେଇଥିଲା। ତାପରେ ମୋ ପାଖକୁ ମେଡ଼ାଲ, ସାର୍ଟିଫିକେଟ୍ ସବୁ ଜିନିଷ ଆସିକି ପହଞ୍ଚିଥିଲା।
କେତେ ଛୋଟ ଏଇଟା?
3 ସେଣ୍ଟିମିଟର।
ଆଚ୍ଛା, 3 ସେଣ୍ଟିମିଟର କରିବା ପାଇଁ ଯେତେବେଳେ ଆପଣ ଅନଲାଇନରେ ରହିଥିଲେ ଯେ କେତେ ଗୋଟେ କଷ୍ଟ ହୋଇଥିଲା, କାରଣ ସେଇ ସମୟ ଭିତରେ ସାରିବା ଏବଂ ତାକୁ ଗୋଟେ ରୂପ ଦେବା ଏବଂ ତା ଭିତରେ କଲର୍ ମଧ୍ୟ ପେଣ୍ଟିଂ ମଧ୍ୟ ରହିଛି, ତେଣୁ ସେ ଗୋଟେ ଜୀବନ୍ତ ମଧ୍ୟ ଦିଶୁଛନ୍ତି, ତେଣୁ କେତେ ଥିଲା କଷ୍ଟସାଧ୍ୟ?
ସେତେବେଳେ ଓନ୍ଲି ମୋ ମାଇଣ୍ଡରେ ଥିଲା ଯେ ମୁଁ ତିଆରି କରିବି। ସେତେବେଳେ ଆଉ କିଛି ନଥିଲା ଯେ ମୋତେ କଷ୍ଟ ହେବ କି ମୁଁ କରିପାରିବି, କରି ନ ପାରିବି, ସେସବୁ ଜିନିଷ ମୁଁ ମାଇଣ୍ଡରେ କେବେ ଭାବିନଥିଲି। ମୋର ଆକ୍ଚୁଆଲି ମାଇଣ୍ଡରେ ଏତିକି ଥିଲା, ମୁଁ ପାରିବି, ମୁଁ ଏତିକି ଟାଇମ୍ ଟାର୍ଗେଟ୍ ରଖୁଛି, ଏତିକି ଟାର୍ଗେଟ୍ ଟାଇମ୍ ଭିତରେ ମୋତେ ଏନି ହାଉ କମ୍ପ୍ଲିଟ୍ କରିବାର ଅଛି।
କେତେ ଜଣ କମ୍ପିଟିଟର ଥିଲେ ଅନ୍ୟମାନେ ସବୁ?
ନାଇଁ, ଆକ୍ଚୁଆଲି ସେଇ ଟାଇମ୍ରେ ଓନ୍ଲି ମୁଁ ତାଙ୍କୁ ଅନଲାଇନ୍ରେ ସବମିଟ୍ କରିଥିଲି। ସବମିଟ୍ କଲା ପରେ ପୂର୍ବରୁ ଯେଉଁ ରେକର୍ଡ଼ ତାଙ୍କର ଥିଲା 4 ସେଣ୍ଟିମିଟର ଥିଲା, 4 ସେଣ୍ଟିମିଟରକୁ ବ୍ରେକ୍ କଲି, ମୁଁ 3 ସେଣ୍ଟିମିଟରରେ ତିଆରି କଲି। ତାପରେ ସେଇଟା ଆଗରୁ ପୂର୍ବରୁ ଯେଉଁଟା ଥିଲା 4 ସେଣ୍ଟିମିଟର ୱାର୍ଲଡ଼ ରେକର୍ଡ଼, ତ ମୁଁ ସେଇଟାକୁ ବ୍ରେକ୍ କରିକି 3 ସେଣ୍ଟିମିଟର ୱାର୍ଲଡ଼ ରେକର୍ଡ଼ କଲି।
ଏବଂ ତା ଭିତରେ ଆମେ ଦେଖୁଛୁ ଏ ଯେଉଁ ଆର୍ଟ ମଧ୍ୟ ରହିଛି। ଆଚ୍ଛା, ଏଥିରେ କ'ଣ କ'ଣ ସବୁ ଉପାଦାନ ଲାଗିଥିଲା ଯେଉଁ ଆପଣ କଥା କହୁଛନ୍ତି?
ଏଇ ଜିନିଷ, ଏଇଟା ଯେଉଁ ମୁଁ ତିଆରି କରିଥିଲି, ସେଥିରେ ମୁଁ ମୋଲ୍ଡେଡ୍ କ୍ଲେ ଗୋଟେ ୟୁଜ୍ କରିଥିଲି। ସେ କ୍ଲେକୁ ୟୁଜ୍ କରିକି ମୁଁ ତିଆରି କରିଥିଲି, ଆଉ ୟା ସହିତ ଆକ୍ରିଲିକ୍ କଲର୍ ମୁଁ ୟୁଜ୍ କରିଛି। ଓନ୍ଲି ଦୁଇଟି ଜିନିଷରେ ମୁଁ କମ୍ପ୍ଲିଟ୍ କରିଥିଲି। ତା ସହିତ ମୁଁ 2 ସେଣ୍ଟିମିଟର ବି ଜଗନ୍ନାଥ ବଳଭଦ୍ର ସୁଭଦ୍ରା କରିଛି, 1.5 ସେଣ୍ଟିମିଟର ବି କରିଛି।
ଆଚ୍ଛା, ଏଇ ଯେଉଁ 2 ସେଣ୍ଟିମିଟର କରିଛନ୍ତି, 1.5 ସେଣ୍ଟିମିଟର କରିଛନ୍ତି, ଏହା କ'ଣ ଆଗକୁ ସ୍ଥାନିତ ହେବ?
ନାଇଁ, ଆକ୍ଚୁଆଲି ମୁଁ ଏସବୁ ଜିନିଷ ମାଇଣ୍ଡରେ ରଖିକି ରହିଛି ଯେ ଆଉ କିଛି ଏସିଆ ବୁକ୍ ଅଫ୍ ରେକର୍ଡ଼ ହେଲା, ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ ହେଲା, ସେଥିପାଇଁ ମଧ୍ୟ ଆଗକୁ ଟ୍ରାଏ କରିବି। ତ ତା ପୂର୍ବରୁ ମୁଁ ବି ଟ୍ରାଏ କରୁଥିଲି ଯେ ମୁଁ ପାରିବି କି ନାହିଁ, ଯେ ମୋ ଦ୍ୱାରା ଯେତେ ମୁଁ ବାରମ୍ବାର ତିଆରି କରିବି ସେଇଟା ଆହୁରି ସୁନ୍ଦର ହେଇଯିବ।
ଆଚ୍ଛା, ତା ବାଦ ଆପଣ ମଧ୍ୟ ଅନ୍ୟାନ୍ୟ କଳାକୃତି ଆପଣଙ୍କ ପାଖରେ ରହିଛି, ଡିଟେଲ୍ସ ଟିକେ ଗୋଟେ ଦୁଇଟା ଆମେ ଦେଖାଉଛୁ ଆପଣଙ୍କୁ ଯେ କିଭଳି ଭାବରେ ଏଇ ଯେଉଁ ରହିଛି କୃତିଟି ଆପଣ ନିଜ ହାତରେ ତିଆରିଛନ୍ତି, କେତେ ସମୟ ଲାଗେ ଏଇଟା କରିବା ପାଇଁ ଏବଂ କ'ଣ କ'ଣ ସବୁ ଉପାଦାନ ଲାଗିଛି ଏବଂ କିଭଳି ତାକୁ ଆପଣ ନିଜେ ଗୋଟେ ଜୀବନ୍ତ ରୂପ ଦେଇଛନ୍ତି?
ଏଥିରେ ଏଇସବୁ ଜିନିଷ ମୋତେ ତିଆରି କରିବା ପାଇଁ ଆଟଲିଷ୍ଟ 2 ଆୱାର୍ସ ଲାଗେ ଗୋଟେ କମ୍ପ୍ଲିଟ୍ କରିବା ପାଇଁ। ଏଥିପାଇଁ ମୁଁ MDF board use କରିଛି, MDF board, acrylic. ଆଜ୍ଞା, MDF board use କରିଛି, ତାପରେ ଆକ୍ରିଲିକ୍ କଲର୍ ୟୁଜ୍ କରିଛି। ଆଉ ଏଥିରେ ଏ ଯେଉଁ ସାଇଡ଼୍ କାମ ହେଇଛି, ତ ମୁଁ ୟାକୁ ଯେଉଁ ଓଲ୍ଡ ନ୍ୟୁଜ୍ ପେପର୍ ରହୁଛି, ନ୍ୟୁଜ୍ ପେପର୍କୁ ୟୁଜ୍ କରିଛି। ନ୍ୟୁଜ୍ ପେପର୍କୁ ଫାର୍ଷ୍ଟ ଓଦା କଲି, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କଲି। ଗ୍ରାଇଣ୍ଡିଙ୍ଗ କଲା ପରେ ସେଥିରେ ସେମ୍ ଯେତିକି ପେପର୍ କ୍ୱାଣ୍ଟିଟି ରହୁଛି, ସେମ୍ କ୍ୱାଣ୍ଟିଟିର ମୁଁ ଗ୍ଲୁ ୟୁଜ୍ କରିଛି, ଫେଭିକଲ୍ର ଗ୍ଲୁ, ତା ସହିତ ଆକ୍ରିଲିକ୍ କଲର୍ ୟୁଜ୍ କରିକି ତାକୁ ମୁଁ ସାଇଡ଼୍ କାମ କରିଛି। ତା ସହିତ ମିରର ୱାର୍କ, ମିରର ମଧ୍ୟ ୟୁଜ୍ କରିଛି ଆଉ ମୋତିର ୟୁଜ୍ କରିଛି, ଗୋଲ୍ଡେନ୍ ମୋତି ଆଉ ହ୍ୱାଇଟ୍ ମୋତି।
ଆଗକୁ ଲକ୍ଷ୍ୟ କ'ଣ ରହିଛି?
ଆଗକୁ ଆକ୍ଚୁଆଲି ସାର୍, ମୁଁ ଏସବୁ ଲିପନ ଆର୍ଟ ତିଆରି କରୁଛି। ଆଗକୁ ମୁଁ ଚାହୁଁଛି ଯେ ଏସବୁ ଆର୍ଟକୁ ଗୋଟେ ସ୍ୱତନ୍ତ୍ର ରୂପ ଦେବି।
ଯେ ଏନେ ଅନଲାଇନରେ ଆପଣ ବିଜନେସ୍ ଆରମ୍ଭ କଲେଣି?
ବର୍ତ୍ତମାନ ଅନଲାଇନରେ ଫ୍ଲିପକାର୍ଟ, ଆମାଜନରେ ମୁଁ ଷ୍ଟାର୍ଟ କରିଛି। ଏବେ ପର୍ଯ୍ୟନ୍ତ ଯେତିକି ମୋର ସେଲ୍ ହେଇଛି, ଓନ୍ଲି ଫ୍ରେଣ୍ଡ ସର୍କଲ୍ ଭିତରେ ହେଇଛି। ତ ମୁଁ ବର୍ତ୍ତମାନ ଫ୍ଲିପକାର୍ଟ ଏବଂ ଆମାଜନରେ ସେଲ୍ ଷ୍ଟାର୍ଟ କରୁଛି।
ତେବେ ଶୁଣୁଥିଲେ କିଭଳି ଭାବରେ ଏଲିନା ଗୋଟେ ବଡ଼ ସଫଳତା ମଧ୍ୟ ପାଇଛନ୍ତି। ଆମେ ମଧ୍ୟ ଆଶା ରଖୁଛୁ ସେ ଆଗକୁ ମଧ୍ୟ ଏଇଭଳି ଭାବରେ କାମ କରନ୍ତୁ, ଯାହା ମଧ୍ୟ ତାଙ୍କୁ ଗୋଟେ ନୂଆ ପରିଚୟ ଦେଉ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଜଣେ ଚାଷୀ ଘରର ଝିଅ, ଯେ ତାଙ୍କ ବାପା ଯେତେବେଳେ ଚାଷ କାମ କରନ୍ତି, ତେଣୁ ଚାଷକୁ ତ ସମ୍ମାନ ନାହିଁ କି ଚାଷୀକି ସମ୍ମାନ ନାହିଁ। ଏଇଥିପାଇଁ ସେ କହୁଥିଲେ, ଯେତେବେଳେ ଜଣେ କିଏ ଜବ୍ କରୁଛି, କିଏ ଗୋଟିଏ ପ୍ରାଇଭେଟ୍ ହେଉ, ଗଭର୍ଣ୍ଣମେଣ୍ଟ ଜବ୍ ହେଉ ଏବଂ ଅନ୍ୟ କୌଣସି କ୍ଷେତ୍ରରେ ଯେକୌଣସି ସଫଳତା ପାଉଛି, ତେଣୁ ତା ବିଷୟରେ ଚର୍ଚ୍ଚା ହୁଏ। କିନ୍ତୁ ଇଏ କିଭଳି ଭାବରେ ଗୋଟେ ନୂଆ ପରିଚୟ ପାଇବେ ଏବଂ ଏଲିନାଙ୍କ ବାପାଙ୍କର ଝିଅ ବୋଲି ଏଲିନାଙ୍କୁ କେମିତି ସମସ୍ତେ ଜାଣିବେ, ତେଣୁ ସେ ନେଇକି ମଧ୍ୟ ଗୋଟେ ବଡ଼ ପ୍ରୟାସ ଆରମ୍ଭ କରିଛନ୍ତି। ଆମେ ମଧ୍ୟ ତାଙ୍କର ସଫଳତା କାମନା କରୁଛୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ସୁମନ୍ତ ରାୟ, ନ୍ୟୁଜ୍ 18 ଓଡ଼ିଆ।